ଦଳ ଯେତେବେଳେ ସମୟ ଅନୁସାରେ ଏବଂ ନିର୍ଦ୍ଦିଷ୍ଟ ରୁଲ ଆଣ୍ଡ ପ୍ରୋସିଜିଅରକୁ ଫଲୋ ନ କରି ଅନାସ୍ଥା ଦେଇଥିଲା। ତେଣୁ ଏଇଟା ଗୋଟେ ପ୍ରମାଣିତ କରୁଛି ଯେ କଂଗ୍ରେସ ଦଳର ଆନ୍ତରିକତା ହିଁ ନଥିଲା ଏଇ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ପାଇଁ। ଏବଂ ଆପଣ ଯଦି ଅତୀତରେ ଦେଖିବେ, ଏଇ କଂଗ୍ରେସ ଦଳର ନେଚର ଯେ ରୁଲ୍ସ ଫଲୋ କରିବେ ନାହିଁ ଏବଂ ସବୁବେଳେ କହିବେ ଯେ ଗଣତନ୍ତ୍ରର ହତ୍ୟା ହେଇଗଲା। ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କଣ କହୁଛନ୍ତି ଯେ ମତେ କହିବା ପାଇଁ ସୁଯୋଗ ଦିଆଯାଉ ନାହିଁ ବୋଲି। ଯେତେବେଳେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଲା, ସତ୍ୟ ସାମ୍ନାକୁ ଆସିଲା।
ସାଙ୍ଗେ ସାଙ୍ଗେ ଚାଲିଗଲେ ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ।
ଏହା କଣ ଯେ କଂଗ୍ରେସ କଂଗ୍ରେସ ଦଳର ସମୟ ଫିକ୍ସ କରାହେଇଛି।
ଆଜ୍ଞା, ଓଡ଼ିଶା ବିଧାନସଭା ଉପରେ ରହୁନାହାନ୍ତି। ଓଡ଼ିଶା ବିଷୟରେ ରୁହନ୍ତୁ, ଓଡ଼ିଶା ବିଧାନସଭା ଭିତରେ ରୁହନ୍ତୁ।
ଆଉ ଆସୁଛି। ନାଇଁ, ଆପଣ ମତେ ଉପଦେଶ ଦେବା ଦରକାର ନାହିଁ।
ସବୁ କଥାରେ ଜମ୍ପ କରିକି ଆପଣ କାହିଁକି ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀ ପଳାଉଛନ୍ତି?
କଣ କୁହାଯିବ ସେଟା ମତେ ଜଣା ଅଛି।
ଯଦି ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରିବାର ଅଛି, ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରିବା।
ଆଉ ବୋଧେ ଡର ଲାଗୁଛି। ପାର୍ଲାମେଣ୍ଟ ଉପରେ କହିଲେ ବୋଧେ ଡର ଲାଗୁଛି।
ନା, ଡର ଆମକୁ ଆଜ୍ଞା କାହାକୁ ଲାଗୁନାହିଁ।
ଟିକେ ଆଜ୍ଞା, ଆଜ୍ଞା, ଟିକେ କୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ସେ ଡରାଇବା କାମ ବନ୍ଦ କରନ୍ତୁ। ସେ ଦୟାକରି ଡରାନ୍ତୁ ନାହିଁ।
ଟିକେ ଧୈର୍ଯ୍ୟ ଧରନ୍ତୁ। ନାଇଁ, କଥା ଶୁଣିଲେ ତ ଡର ଲାଗୁଛି ମତେ ଲାଗିଲାନି।
ଡରାନ୍ତୁ ନାହିଁ। ଆଉ ଡରାନ୍ତୁ ନାହିଁ, ଏଟା ଡରାଇବାର ପ୍ଲାଟଫର୍ମ ନୁହେଁ।
ଦେଖନ୍ତୁ, ଟିକେ ବକର ବକର କଲେ ଟିକେ ଭଲ ରୁହନ୍ତା।
ଓଡ଼ିଶା ବିଧାନସଭା ଉପରେ ଆଲୋଚନା ହେଉଛି, ଯଦି କିଛି କହିବାକୁ ଅଛି ତା ଉପରେ ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଅନିଲ ବାବୁ, କୁହନ୍ତୁ।
ନା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ତ ଶୁଣିବାର ଧୈର୍ଯ୍ୟ ଧରନ୍ତୁ।
ନା, ଆପଣ ଅଯଥା କଥା ଗୁଡାକ କହୁଛନ୍ତି ନା। ଆପଣ ରାହୁଲ ଗାନ୍ଧୀ ପଳେଇଲେ।
ନାଇଁ, କଣ ଅଯଥା କଥା?
ରାହୁଲ ଗାନ୍ଧୀ କଣ କହିଥିଲେ ଆଜ୍ଞା? ରାହୁଲ ଗାନ୍ଧୀ କଣ ମୋଦିଙ୍କ ଭଳିଆ ଶହେ ଶହେ ମିଛ କହୁଛନ୍ତି?
କୋଉଟା ଯଥା କଥା ସେଇଟା ଆପଣ ଜଜ୍ କରିପାରିବେନି ନା।
ପ୍ରସଙ୍ଗ ଭିତରେ ରହିବା।
ନାଇଁ, କୋଉଟା ଯଥା କଥା, କୋଉଟା ଅଯଥା କଥା ସେଇଟା ଆପଣ ଜଜ୍ କରିପାରିବେନି ନା।
ଆମେ ପ୍ରସଙ୍ଗ ବାହାରୁ କାହିଁକି ଯାଉଛେ? ନାଇଁ, ଆଉ କିଏ ଜଜ୍ କରିବ? ଆମେ କଣ ମଣିଷ ନୁହଁ? ଆମର ଜଜମେଣ୍ଟର କାପାସିଟି ନାହିଁ?
ନାଇଁ, ଆପଣ ଆପଣଙ୍କ ସମୟରେ କହିବେ, ଅନ୍ୟ କହିଲା ବେଳେ ବକର ବକର ହବାର କିଛି ମାନେ ନାହିଁ ଡିବେଟର।
ନା, ଅନ୍ୟମାନେ କହିଲା ବେଳେ ଯଦି ଅପ୍ରସଙ୍ଗ କଥା କହିବେ, ତା ଭିତରେ ମୁଁ ଇଣ୍ଟରଫିୟର କରିପାରିବି।
ଏଠି ବକର ବକର ହବାର କିଛି ମାନେ ନାହିଁ ଡିବେଟରେ। ତ ଏମିତି ଡିବେଟ ଯଦି ଆପଣଙ୍କର କରିବାର ଅଛି।
ପ୍ରସଙ୍ଗ ଭିତରେ ରହି କଥାବାର୍ତ୍ତା କରିବା ଉଚିତ ହବ।
ଓକେ।